Hi everyone, welcome to Easy Odia Classes. ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ର ବୈଦେଶିକ ନୀତି, ଯେଉଁଥିରେ ଭାରତ ଓ ଚୀନ ସମ୍ପର୍କ। ତ ଆମେ ଦେଖିବା ଭାରତ ଓ ଚୀନର ସମ୍ପର୍କ କେମିତିକା ରହିଆସିଛି, କାହିଁକି ସେମାନଙ୍କ ମଧ୍ୟରେ ମତଭେଦ ରହିଛି, ତାଙ୍କ ସମ୍ପର୍କ କେମିତିକା ହେବା ଦରକାର, କେମିତିକା ସମ୍ପର୍କକୁ ସୁଧାରା ଯାଇପାରିବ, ସେଇ ବିଷୟରେ ଆମେ ଦେଖିବା। ହେଲା, ଭାରତ ଆମର ସ୍ୱାଧୀନ ହୋଇଥିଲା 1947 ମସିହାରେ, ଯେତେବେଳେ କି ଇଣ୍ଡିଆ ପାକିସ୍ତାନ ବି ବିଭାଜନ ହେଲା, ସେତେବେଳେ ନେହେରୁ ଗଭର୍ଣ୍ଣମେଣ୍ଟ ଥିଲେ। କିନ୍ତୁ ଚୀନର ସ୍ୱାଧୀନ ହେଇଥିଲା 1949ରେ, ମାନେ ଆମ ପାଖରୁ ଆହୁରି ଲେଟ୍ରେ ହେଇଛି ତାର 2 ବର୍ଷରେ, 2 ବର୍ଷ ଲେଟ୍। ତ ସେତେବେଳକୁ ପୁଣି ଯେତେବେଳେ ତାର ଇଏ କମ୍ୟୁନିଷ୍ଟ ସରକାର ସେଇଠି ଏଷ୍ଟାବ୍ଲିଶ କଲେ, ତ ସେଇଠି ଗୃହଯୁଦ୍ଧ ବି ଚାଲିଥିଲା ସେଇ ଟାଇମ୍ରେ। ତ ତେଣୁକରି ପ୍ରଥମେ ପ୍ରଥମେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଏତେ ବି ହେଇନଥିଲା। ଧୀରେ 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 ଯେତେବେଳେ ଷ୍ଟାବିଲାଇଜ୍ ହେଇ ଆସିଲା ଚୀନରେ, ମାନେ ଗୃହ ଯୁଦ୍ଧ ସରିକି ଇଏ ହେଲା, ତ ସେତେବେଳେ ଟିକେ ଷ୍ଟେବୁଲ୍ ପୋଜିସନ୍କୁ ଆସିଲା। ତ ସେତେବେଳେ ତାପରେ ଯାଇକି ଧୀରେ ଧୀରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଟିକେ ଟିକେ ଷ୍ଟାର୍ଟ ହେଲା। ତ ଆକ୍ଚୁଆଲି ଭାରତ ଆଉ ଚୀନ ଦୁଇ ଜଣ ହେଉଛି ଏସିଆ ମହାଦେଶର ମାନେ ଏମର୍ଜିଂ ଗ୍ଲୋବାଲ୍ ସୁପର ପାୱାର, ମାନେ ଉଦୟମାନ ହେଉଥିବା ସୁପର ପାୱାର, ମାନେ ମହାଶକ୍ତି, ଦୁଇଟା ମହାଶକ୍ତି। ମାନେ ସେମାନେ ଚାହିଁଲେ ତାଙ୍କର ଇକୋନୋମିକୁ ଷ୍ଟ୍ରଙ୍ଗ କରିକି ବି ସେମାନେ ବହୁତ ସାରା ଡେଭଲପ୍ କରିପାରିବେ ତାଙ୍କର କଣ୍ଟ୍ରିକୁ, ମାନେ ଗୋଟେ ଡେଭଲପ୍ କଣ୍ଟ୍ରି ହେଇପାରିବେ। ସେଇଟାକ ହେଉଛି ସେଇଥିପାଇଁ ଏସିଆର ଯେ ଅନ୍ୟ ରାଷ୍ଟ୍ର ଗୁଡ଼ିକ ସମସ୍ତେ ବି ଚାହାନ୍ତି ଯେ ଭାରତ ଆଉ ଚୀନ ମଧ୍ୟରେ ସମ୍ପର୍କଟା ଠିକ୍ ରହୁ, ତାହେଲେ ସେମାନଙ୍କୁ ବି ତା ଭିତରୁ ବହୁତ କିଛି ଲାଭ ମିଳିପାରିବ। କିନ୍ତୁ ଆମର ଯେ ସମ୍ପର୍କଟା ଏତେ ବି ଠିକ୍ ନାହିଁ, ତିକ୍ତତା ଅଛି ତା ଭିତରେ, ମାନେ ଉତ୍ଥାନ ପତନ ଲାଗି ରହିଛି ସବୁ ପ୍ରକାର। ହେଲା, ତ ଆମେ ଏଇଠି ସେଇ ଜିନିଷ ଗୁଡ଼ାକ ଦେଖିବା, କେମିତିକା ଆମ ଦୁଇ ଦେଶ ମଧ୍ୟରେ କ'ଣ ପାଇଁ ସମ୍ପର୍କଟା ତିକ୍ତତା ରହିଛି। ଫାର୍ଷ୍ଟ ହେଲା ତିବେତ। ତିବେତ କେସ୍କୁ ନେଇକି, ମାନେ ତିବ୍ବତ ଆକ୍ଚୁଆଲି ଗୋଟେ ଅଲଗା ରାଷ୍ଟ୍ର ଥିଲା। ବର୍ତ୍ତମାନ ତ ତିବ୍ବତ ନାଁ ହିଁ ତମେ ମାନେ ଏତେ ଜାଣିନଥିବ। ସେ ହେଲା ଚୀନର ଦକ୍ଷିଣ ପଟେ ଅଛି, ଯାହାକୁ ଚୀନ ବର୍ତ୍ତମାନ ପୁରାପୁରି ଏକ୍ୱାର କରିନେଇଛି। ଦଲାଇ ଲାମା ଶୁଣିଥିବ ନାଁ ହରକା, ନ୍ୟୁଜ୍ରେ ବି ଟିକେ ଟିକେ ଶୁଣିଥିବ, ଯିଏକି ତିବ୍ବତର କହିତେ ଗଲେ ତାଙ୍କର ଧର୍ମଗୁରୁ। ସିଏ କିନ୍ତୁ ଆମର ଇଣ୍ଡିଆକୁ ଚାଲି ଆସିଥିଲେ ଯେତେବେଳେ ଆକ୍ଚୁଆଲି ଚୀନ ଏଇଥିପାଇଁ ତିବ୍ବତକୁ ଆକାର କରିଥିଲା, ମାନେ ଇଏ କରିଥିଲା। ତ ସେତେବେଳେ ତାର ଯେ ରାଜା ଥିଲେ ଚୀନର, ସିଏ ମଧ୍ୟ ତିବେତକୁ ଥରେ ଅଧିକାର କରିଥିଲେ। ତାପରେ ଚୀନ ହିଁ ଭାବି ନେଇଛି ଯେ ତିବେତଟା ଆମର ଅଂଶ ବୋଲି। ତ ତେଣୁକରି ସିଏ ଚୀନ ତିବେତ ଉପରେ ଆକ୍ରମଣ କରିଛି, ଆଉ ଆକ୍ରମଣ କରିକିରି ପୁରାପୁରି କବ୍ଜା କରିନେଇଛି ତିବେତକୁ। ମାନେ ପୁରା ବହୁତ ବଡ଼ ଏରିଆ ତିବେତଟା ବି। ଆମର ଯେମିତି ସଦର୍ନ ଇଣ୍ଡିଆ, ମାନେ ସାଉଥ ଇଣ୍ଡିଆ ଯେତିକି ପାର୍ଟ ହେବ କହିତେ ଗଲେ, ସେତିକି ବଡ଼ ତିବେତ ଏରିଆ। ତ ପୁରା ତାକୁ ଅଧିକାର କରିଦେଇଛି ଚୀନ। ତ ଯେଉଁଟାକି ଭାରତ ପୁରାପୁରି ବିରୋଧ କଲା, କାହିଁକି ସେ ତିବେତକୁ ମାନେ ଅଧିକାର କରିବ, ଏଇଟା ତ ବେଆଇନ ଟାଇପ୍ର ପୁରା ଲାଗୁଛି ନା। ଆଉ ପୁଣି ତିବେତ ଗୋଟେ ମାନେ ଚୀନ ଆଉ ଭାରତ ମଧ୍ୟରେ ବି ଗୋଟେ ସଂଯୋଗ ଟାଇପ୍ର ଥିଲା, ମଝି ରାଷ୍ଟ୍ର ଥିଲା। ତ ତେଣୁକରି ଭାରତ ପୁରାପୁରି ବିରୋଧ କରିଥିଲା, ଯାହାଫଳରେ ଚୀନ ଆଉ ଭାରତର ସମ୍ପର୍କ ବି ଟିକେ ତିକ୍ତତା ଆସିଥିଲା। ତାପରେ ଯେତେବେଳେ କୋରିଆ ଯୁଦ୍ଧ ହୋଇଥିଲା, କୋରିଆ ଯୁଦ୍ଧ କେତେବେଳେ ହେଇଥିଲା? ଆମର 1950 ମସିହାରେ। ସେତେବେଳେ କ'ଣ ହେଇଥିଲା କି, ଏଇଠି ସେଇଗୁଡ଼ାକ ହିଁ ଲେଖା ହେଇଛି। ମୁଁ ତୁମକୁ ଗପ ଟାଇପ୍ସର କହିଦେଉଛି, ତାପରେ ତୁମେ ଯେତେବେଳେ ପଢ଼ିବ ନା, ତୁମକୁ ପଢ଼ିତେ ବହୁତ ଭଲ ଲାଗିବ। ଆଉ ଥରେ ପଢ଼ିଦେବ, ଦେଖିବ ମନେ ବି ରହିଯିବ। ହେଲା, ତାପରେ ଯେତେବେଳେ କୋରିଆ ଯୁଦ୍ଧ ହେଇଛି, ଏଇଟା ଦେଖ, ତିବେତ କଥା କୁହାହେଇଛି, ଏଇଟା ସବୁ ତିବେତ ହେଲା। ତାପରେ କୋରିଆ ଯୁଦ୍ଧ, କୋରିଆ ଯୁଦ୍ଧରେ କ'ଣ ହେଲା କି, ଯେତେବେଳେ ନର୍ଥ କୋରିଆ, ଆମର ଉତ୍ତର କୋରିଆ ଯେତେବେଳେ ଦକ୍ଷିଣ କୋରିଆ ଉପରେ ଆଟାକ୍ କରିଦେଲା, ତାପରେ ପରେ ଆମର ସେତେବେଳକୁ ମିଳିତ ଜାତିସଂଘ ବି ଚାଲି ଆସିଥିଲା, ଯେ ମାନେ ବହୁତ ସାରା ଇଏ ମାନେ ରାଷ୍ଟ୍ରମାନଙ୍କର ଗୋଟେ ଗ୍ରୁପ୍ ୱାନ୍ ଟାଇପ୍ ଅଫ୍, ସେଇଟା ହେଲା ମିଳିତ ଜାତିସଂଘ। ତ ସେତେବେଳେ ଆମେରିକା ବି ସେଇ ଯୁଦ୍ଧରେ ସେ ଇଣ୍ଟରଫିୟର କଲା, ସେ ଆମର ଦକ୍ଷିଣ କୋରିଆକୁ ସପୋର୍ଟ କଲା। ତ ତାପରେ ଚୀନ ବି ସେ ଯୁଦ୍ଧରେ ମାନେ ଇଣ୍ଟରଫିୟର କରିବା ପାଇଁ, ମାନେ ହସ୍ତକ୍ଷେପ କରିବା ପାଇଁ ଲାଗିଲା, ଯାହାଫଳରେ ସିଏ ବି ଉତ୍ତର କୋରିଆ ଆଡ଼କୁ ସପୋର୍ଟ କଲା। ତ ଯାହାଫଳରେ ମାନେ କି ଚୀନର ଯେ ସେଇ ହସ୍ତକ୍ଷେପ କଲା ଯୁଦ୍ଧକୁ, ଆମେରିକା କାହିଁ ହସ୍ତକ୍ଷେପ କରିଥିଲା? ତାହେଲେ ତା ଭିତରେ ଶାନ୍ତି ଆଣିପାରିବ। କିନ୍ତୁ ଚୀନ ଯେ ହସ୍ତକ୍ଷେପ କଲା।
ସେଇଥିରେ ଦୁଇ ଦେଶ ମଧ୍ୟରେ ପୁଣି ଆଉ ଥରେ ଯୁଦ୍ଧଟାକୁ ଆହୁରି ଅଧିକା ସକ୍ରିୟ ହେଇଯିବ ନା, ଇଏ ଯଦି ସାମରିକ ଶକ୍ତି କିଛି ଦେବ ତ। ତେଣୁକରି ଭାରତ ମଧ୍ୟ ବିରୋଧ କଲା, ଚୀନ କାହିଁକି ସେଠି ଇଏ କରୁଛି ବୋଲି, ହସ୍ତକ୍ଷେପ କରୁଛି ବୋଲି। ଯାହାଫଳରେ ଚୀନ ବି ମାନେ ଅନ୍ୟ ରାଷ୍ଟ୍ରମାନଙ୍କ ପାଖରୁ ବି ନିନ୍ଦା ଶୁଣିଲା, ପୁଣି ଭାରତ ବି ତାକୁ ପ୍ରବଳ ନିନ୍ଦା କଲା ସେଇ ତାର ଯେ ସେ ସେଇ ଯୁଦ୍ଧରେ ହସ୍ତକ୍ଷେପ କଲା ସେଇଥିପାଇଁ। ତ ତେଣୁକରି ସେଇଥିରେ ମଧ୍ୟ ଆମର ତିକ୍ତତା ଅଛି। ତାପରେ ପରେ ଆମର ମ୍ୟାକମୋହନ ଲାଇନ୍। ମ୍ୟାକମୋହନ ଲାଇନ୍ ହେଉଛି, ମ୍ୟାକମୋହନ ଲାଇନ୍ ଯେଉଁଟାକି ଆମର ଅରୁଣାଚଳ ପ୍ରଦେଶ ଆଉ ଚୀନ ଯେ ଦୁଇଟା ଇଏ ଭିତରେ ରହିଛି, ଚୀନର ଆଉ ଅରୁଣାଚଳ ପ୍ରଦେଶ, ଆମର ଇଣ୍ଡିଆର ଯେଉଁ ଅରୁଣାଚଳ ପ୍ରଦେଶ, ଦୁଇ ଜଣଙ୍କ ବର୍ଡ଼ରରେ ହିଁ ରହିଛି ମ୍ୟାକମୋହନ ଲାଇନ୍, ଯେଉଁଟାକି ଇଂରେଜମାନଙ୍କ ଟାଇମ୍ରୁ ହିଁ ମାନେ ଇଏ କରାହେଇଥିଲା ସେଇ ବର୍ଡ଼ରଟାକୁ। ସେଇଠି ବର୍ଡ଼ର ବୋଲି ଯେ ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ସେଇ ଟାଇମ୍ରୁ ହିଁ ପୁରା ଡିସାଇଡ଼୍ କରିଦିଆଯାଇଥିଲା ଯେ ଏଇଟା ଚାଇନା ବର୍ଡ଼ର, ଏଇଟା ଇଣ୍ଡିଆ ବର୍ଡ଼ର, ଏଇଟା ହେଉଛି ମ୍ୟାକମୋହନ ଲାଇନ୍। ସେ ଟାଇମ୍ରେ ଜଣେ ଥିଲେ ମ୍ୟାକମୋହନ, ସେ ତାଙ୍କରି ଅନୁଯାୟୀ ସେ ହିଁ କରିଥିଲେ ମ୍ୟାକମୋହନ ଲାଇନ୍, ଯେଟାକୁ ପୁରା ମାନେ ମାନିକି ବି ଆସୁଥିଲା ଇଣ୍ଡିଆ ବି ଚାଇନା ବି। କିନ୍ତୁ ପରେ ପରେ ଚାଇନା ମାନେ ଇଏ କଲା ଯେ ନା, ମ୍ୟାକମୋହନ ଲାଇନ୍କୁ ହିଁ ସେ ମାନିଲାନି, କହିଲା ନା, ଅରୁଣାଚଳ ପ୍ରଦେଶଟା ହିଁ ପୁରା ହେଉଛି ମୋର। ସେ ସବୁବେଳେ ଏମିତିକି ସେ ଯେତେବେଳେ 1962 ୱାର୍ରେ ବି ସେ ଆକ୍ୱାର କରିଥିଲା ବହୁତ ଏରିଆ ତାର ହେଲା। ତ ସେ ସବୁବେଳେ କୁହେ ଯେ ଅରୁଣାଚଳ ପ୍ରଦେଶଟା ହିଁ ତାର ବୋଲି, ଚୀନର, ସେଟା ଚୀନର ଭୂଖଣ୍ଡ ଭିତରେ ଯାଏ ବୋଲି। କିନ୍ତୁ ଆମର ସେଟା ତ ଭାରତର, ଅରୁଣାଚଳ ପ୍ରଦେଶ ତ ଭାରତର ନା, ତ ତେଣୁକରି ଭାରତ ତାକୁ ମାନେନି। ସେଇଥିପାଇଁ ଦୁଇ ଦେଶ ମଧ୍ୟରେ ବି ତିକ୍ତତା ରହିଛି ହେଲା। ତାପରେ ଆସିଲା ଆମର ଅକ୍ସାଇ ଚୀନ ଏରିଆ, ଯେଉଁଟାକି ଆମର ଭାରତ ଆଉ ଚୀନ ମଧ୍ୟରେ 1993ରେ ଦୁଇ ଦେଶ ମଧ୍ୟରେ ଚୁକ୍ତି ହୋଇଥିଲା, ଯେଉଁଟାରେ କି LAC। LAC ତୁମେ ବି ଶୁଣିଥିବ, ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ, ଯେଉଁଟାକି ଆମର ଭାରତ ଆଉ ଚୀନ ଯେ ବର୍ଡ଼ରଟା ଏପଟେ ଆମର ଲାଦାଖ ପଟେ ଯେ ବର୍ଡ଼ର, ଲାଦାଖ ଦେଇକି ଆମର କାଶ୍ମୀରରେ ଯେ ବର୍ଡ଼ରଟା ରହିଛି ଆମର ଭାରତ ଆଉ ଚୀନ ପଟେ ଦେଇକି, ତ ସେଇ ବର୍ଡ଼ରକୁ ହିଁ ମାନେ ସେଇ ବର୍ଡ଼ରଟା ଡିସାଇଡ଼୍ କରାଯାଇଥିଲା ଯେ 1993 ଚୁକ୍ତି ବେଳେ ଭାରତ ଆଉ ଚୀନ ମଧ୍ୟରେ, ଯେଉଁଟାକି ଅକ୍ସାଇ ଚୀନ କିଛି ଏରିଆ ସିଏ ଆକ୍ୱାର କରିନେଇଛି। ସେ ଆକ୍ଚୁଆଲି ଅକ୍ସାଇ ଚୀନକୁ ସେ ଏବେ ବି କହୁଛି ଯେ ତାର ଇଏ ଚାଇନାର ଗୋଟେ ଜିନଜିଆନ ଏରିଆ ଅଛି, ସେଇପଟେ ତାର ଏଣ୍ଡ ପଟେ ଅଛି ଚାଇନାର ଜିନଜିଆନ ଏରିଆ, ମାନେ ଜିନଜିଆନ ଅଞ୍ଚଳ। ସେ କହୁଛି ଯେ ସେଇ ଜିନଜିଆନ ଅଞ୍ଚଳର ମାନେ ଇଏ ହେଉଛି ପୁରାପୁରି ମାନେ ପାର୍ଟ ହେଉଛି ସେଇ ଅକ୍ସାଇ ଚୀନ ଏରିଆ, ଆମର ଯେ ଅକ୍ସାଇ ଚୀନ ଏରିଆ କାଶ୍ମୀରର ଯେ ଦେଇକି LAC ଦେଇକି ଅଛି ହେଲା। ତ ସେଇଟାରେ ଦୁଇ ଦେଶ ମଧ୍ୟରେ ବର୍ଡ଼ର ଇସ୍ୟୁ ରହିଛି, ତ ସେଇଥିପାଇଁ ଆମ ମଧ୍ୟରେ ସମ୍ପର୍କ ବି ତିକ୍ତତା ରହିଛି। ତାପରେ ସେ ପୁଣି ସେ ଯେ ଜିନଜିଆନ ଏରିଆ ଆଉ ତିବ୍ବତ ଦେଇକି ରାସ୍ତା ବି ନିର୍ମାଣ କରିଛି। ଆକ୍ଚୁଆଲି ବର୍ଡ଼ର ଏରିଆ ଭିତରେ ରାସ୍ତା ନିର୍ମାଣ କରାଯିବାଟା ମାନେ ଦୁଇ ଦେଶ ମଧ୍ୟରେ ସମ୍ପର୍କଟାକୁ ଆହୁରି ତିକ୍ତତା କରିଦିଏ। କ'ଣ ପାଇଁ କି ଯେତେବେଳେ ବର୍ଡ଼ର ଏରିଆରେ ରାସ୍ତା ନିର୍ମାଣ କରାଯିବ, ତାହେଲେ ସେଇ ଦେଶର ମାନେ ସମସ୍ତେ ଭାବିବେ କ'ଣ, ରାସ୍ତା ନିର୍ମାଣ ହେଉଛି ମାନେ ତାହେଲେ ଯୁଦ୍ଧ କରାଯିବ କେମିତିକା, ମାନେ ଟ୍ୟାଙ୍କ ହାରକା କି ଯାହା କୌଣସି ଗୋଳା ବାରୁଦ ସାଙ୍ଗେ ସାଙ୍ଗେ ସେଇ ରାସ୍ତା ଦେଇକିରି ବର୍ଡ଼ର ପାଖକୁ ପହଞ୍ଚେଇ ଦିଆଯାଇପାରିବ। ତ ସମସ୍ତେ ଯେତେବେଳେ ରାସ୍ତା ନିର୍ମାଣ କରାଯାଏ ବର୍ଡ଼ର ଏରିଆ ପାଖରେ ନା, ତ ସମସ୍ତେ ଭାବନ୍ତି ଇଏ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ହେଲା। ତ ସେଇଟା ଗୋଟେ ମାନେ ଭଲ ସଂକେତ ମାନେ ଇଏ କରାଯାଇନି, ଧରାଯାଇନି ଭଲ ସଂକେତ ବୋଲି। ଆଉ ବର୍ଡ଼ର ଏରିଆ ପାଖରୁ ନା କେତେ କିଲୋମିଟର ମାନେ କେତେ ମିଟର ଏରିଆ ଯାକେ ରାସ୍ତା ନିର୍ମାଣ କରାଯାଇ ବି ନାହିଁ, ମାନେ ପିସ୍ ପାଇଁ, ଶାନ୍ତି ପାଇଁ। କିନ୍ତୁ ଚାଇନା ସେଇଟା ରାସ୍ତା ନିର୍ମାଣ କଲା, ଯେଉଁଟାକି ଆମର ପୂର୍ବ ଲାଦାଖ ଦେଇକି ସେଇ ରାସ୍ତାଟା ଅଛି। ତ ତେଣୁକରି ଆହୁରି ସମ୍ପର୍କ ମଧ୍ୟରେ ତିକ୍ତତା ଅଛି। ଏଇଥିପାଇଁ ଆମ ଦୁଇ ଦେଶ ମଧ୍ୟରେ ସମ୍ପର୍କଟା ତିକ୍ତତା ରହିଛି ହେଲା। ତାପରେ ପରେ ଆହୁରି ଯେତେବେଳେ ମାନେ କି ଖରାପ ହେଲା, ଯେତେବେଳେ କି 1962ରେ, ସେତେବେଳେ କ'ଣ ହେଲା କି ମାନେ ଚାଇନା ପୁରାପୁରି ଯୁଦ୍ଧ କରିଦେଲା। ଏଇଟା 1962ରେ ପୁରା ଡାଇରେକ୍ଟ ମାନେ ସେଇପଟୁ ଫାଷ୍ଟ ହିଁ ଆଟାକ୍ କଲା। ନୁହଁ ଯେ ସେ ୱାର୍ କହିଲେ କି ଯୁଦ୍ଧ କହିଲେ ଦୁଇ ଦେଶ ମଧ୍ୟରେ ଇଏ କରନ୍ତି, ଏପଟୁ ଭାରତ ବି ଆକ୍ରମଣ ମାନେ ଇଏ କରିଦେଇଥାନ୍ତା, ଇସ୍ୟୁ କରିଦେଇଥାନ୍ତା, ସେପଟୁ ବି ଚାଇନା ବି ମାନେ ଇଏ କରିଦେଇଥାନ୍ତା, ତାପରେ ଯାଇକରି ଯୁଦ୍ଧ ହେଇଥାନ୍ତା, ଦୁଇ ପଟୁ ହେଇଥାନ୍ତା। କିନ୍ତୁ ନା, ସେ ଚାଇନା ଗୋଟେ ପଟୁ ପୁରା ଡାଇରେକ୍ଟ ନିଜେ ଆକ୍ରମଣ କରିଦେଲା, ଯେଉଁଟାକି ଏକ୍ସଟର୍ନାଲ୍ ଏଗ୍ରେସନ୍ କୁହାଯାଏ ହେଲା। ତ ସେଇଥିପାଇଁ ଭାରତ ପ୍ରସ୍ତୁତ ନଥିଲା ଯୁଦ୍ଧ ପାଇଁ, କିନ୍ତୁ ଚାଇନା ପୁରାପୁରି ତା ଭିତରେ ପ୍ରସ୍ତୁତ ହେଇକି ସେ ନିଜେ ଆଗରୁ ଆଟାକ୍ କରିଦେଲା, ଯାହାଫଳରେ କି ନେହେରୁ ଗଭର୍ଣ୍ଣମେଣ୍ଟକୁ ମାନେ ପୁରା ବହୁତ ବଡ଼ ଶକ୍ତ ଧକ୍କା ଲାଗିଥିଲା। କାହିଁକିନା ସିଏ ନେହେରୁ ଗଭର୍ଣ୍ଣମେଣ୍ଟ ହିଁ ଗୋଟେ ଥିଲା ଯିଏକି ଚାଇନାକୁ ମାନେ ଯେତେବେଳେ ଫାଷ୍ଟ ଗୋଟେ ରାଷ୍ଟ୍ର ଗଠନ ହେଇଥିଲା, କେହି ତାକୁ ମର୍ଯ୍ୟାଦା ହିଁ ଦେଇନଥିଲେ ରାଷ୍ଟ୍ର ବୋଲି। ଆମର ଇଣ୍ଡିଆ ହିଁ ଫାଷ୍ଟ ଦେଇଥିଲା ତାକୁ, ମାନେ ମର୍ଯ୍ୟାଦା ଦେଇଥିଲା ଚାଇନା ଗୋଟେ ରାଷ୍ଟ୍ର ହଉ ବୋଲି। ତାପରେ ପୁଣି ଆମର ଏଇ ଯେ ମିଳିତ ଜାତିସଂଘରେ ନିରାପତ୍ତା କାଉନସିଲ୍, ଯେ ନିରାପତ୍ତା ପରିଷଦ, ସେଇଥିରେ ବି ଯେ ଚାଇନାର ଯେ ମାନେ ଇଏ ସଦସ୍ୟତାକୁ ଭାରତ ହିଁ ଫାଷ୍ଟ ସମର୍ଥନ କରିଥିଲା, ଆଉ କେହି ସମର୍ଥନ କରୁନଥିଲେ। ତ ତେଣୁକରି ନେହେରୁ ଗଭର୍ଣ୍ଣମେଣ୍ଟର ଯେ ବିଦେଶ ନୀତିଟା, ତା ଉପରେ ତ ପୁରା ଧକ୍କା ଲାଗିଛି ନା। ମାନେ ଏଠାକାର ଯେ ବିରୋଧୀ ଲୋକମାନେ ତ ପୁରା କ୍ରିଟିସାଇଜ୍ କରିବେ, ମାନେ ବହୁତ ସାରା ସେମାନେ ଇଏ କରିବେ, କହିବେ ନିହାତି ନା, କାହିଁକି ନା ସେ ଆମର ଦେଶକୁ ହିଁ ତ ସୁରକ୍ଷା ଦେଇପାରୁନି ସେଇ ଗଭର୍ଣ୍ଣମେଣ୍ଟଟା। ତେଣୁକରି କେନେ ବିରୋଧୀ ଲୋକମାନେ କହିବେନି ତମର ଗଭର୍ଣ୍ଣମେଣ୍ଟ କେମିତିକା, ଠିକ୍ କରୁନ ବୋଲି? ତ ତେଣୁକରି ସେଇ ନେହେରୁ ଗଭର୍ଣ୍ଣମେଣ୍ଟକୁ ବହୁତ ବଡ଼ ଶକ୍ତ ଧକ୍କା ମିଳିଥିଲା। ତାପରେ ପୁଣି ସେ ଯେ ଗୋଷ୍ଠୀ ନିରପେକ୍ଷତା କରିଥିଲେ ଯେ ମାନେ ଦୁଇ ଦେଶ ମଧ୍ୟରେ ଆମେ ଏଇ ଯେ କେହି ଯିବାନି ଇଏ ପଟେ, ଆମର ସୋଭିଏତ ରୁଷ ଆଉ ଆମେରିକା ଦୁଇ ଦେଶ ମଧ୍ୟରେ ଯେ ରହିଥିଲା, ସୋଭିଏତ ରୁଷ ଆଉ ଆମେରିକା, ତ ସେମାନେ କେହି ଶୀତଳ ଯୁଦ୍ଧ ପରେ ପରେ କାହାରି ପଟେ ଯାଇନଥିଲେ। ଇଏ ସେମାନେ ଆମେରିକାକୁ ବି ସମର୍ଥନ କରିନଥିଲେ କି ସୋଭିଏତ ରୁଷକୁ ବି ସମର୍ଥନ କରିନଥିଲେ। ତ ତେଣୁକରି ଗୋଷ୍ଠୀ ନିରପେକ୍ଷତା ଯେ ତା ଉପରେ ବି ନେହେରୁ ଗଭର୍ଣ୍ଣମେଣ୍ଟକୁ ପୁରା ପୁରା ଶକ୍ତ ଧକ୍କା ଲାଗିଥିଲା। ଆକ୍ଚୁଆଲି ଭାରତର ମାନେ ଚୀନ ଭାରତର କହିତେ ଗଲେ 95,000 ସ୍କୋୟାର କିଲୋମିଟର ଏରିଆକୁ ସିଏ ମାନେ କୁହେ ଯେ ଏଇଟା ଆମର ବୋଲି। ମାନେ ଚାଇନା ସବୁବେଳେ ଇଏ କରେ, କିନ୍ତୁ ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ସିଏ 38,000 ସ୍କୋୟାର କିଲୋମିଟର ଏରିଆକୁ ଚୀନ ମାନେ ଅଧିକାର କରିସାରିଛି ହେଲା, ଯେ 1962 ଯୁଦ୍ଧ ହୋଇଥିଲା ସେଇ ଟାଇମ୍ରେ। ଆଉ ସେତେବେଳେ ବି ଯେତେବେଳେ ଯୁଦ୍ଧ ଚାଲିଥିଲା, ମାନେ ମାସେ ଧରିକି ପ୍ରାୟ ଯୁଦ୍ଧ ଚାଲିଛି, ଯେଟାରେ କି ଶ୍ରୀଲଙ୍କା ବି ଚାହିଁଥିଲା ଦୁଇ ଦେଶ ମଧ୍ୟରେ ତାକି ଶାନ୍ତି ଚାଲି ଆସୁ, ଯାହାଫଳରେ ଏସିଆର ଯେ ଅନ୍ୟ ରାଷ୍ଟ୍ର ଗୁଡ଼ାକୁ ବି ଫାଇଦା ହେବ ନା ତା ଭିତରୁ। ତ ତେଣୁକରି ଶ୍ରୀଲଙ୍କା ମଧ୍ୟ ଚାହିଁଥିଲା କଲମ୍ବୋରେ ଶାନ୍ତି ପାଇଁ, ସେ ଦୁଇ ଦେଶ ମଧ୍ୟକୁ ଇଏ କରିଥିଲା, ପ୍ରସ୍ତାବ ଦେଇଥିଲା, କିନ୍ତୁ ଚାଇନା ତାକୁ ଇଏ କରିଦେଇଥିଲା, ପ୍ରତ୍ୟାଖ୍ୟାନ କରିଦେଇଥିଲା। ସେ କହିଲା ନା, ବର୍ତ୍ତମାନ କିଛି ଶାନ୍ତି କଥାବାର୍ତ୍ତା କରିହେବନି ବୋଲି ହେଲା। ତାପରେ ପରେ ସେମାନେ ଦେଖିଲେ ଯେ ଦୁଇ ଦେଶ ମଧ୍ୟରେ ନା, ଏମିତିକା ହେଲେ ତ କଦାପି ହେବନି, କାହିଁକିନା ଦୁଇ ଜଣଙ୍କ ଯାକର ମୋଟିଭ୍ ତ ଗୋଟେ ଥାଏ ନା, ଉନ୍ନତି କେମିତି କରିବା, ଦେଶର ଉନ୍ନତି। ତେଣୁକରି ଯେତେବେଳେ 1970 ମସିହା ଆସିଲା, ସେତେବେଳେ ଦୁହେଁ ମାନେ ଦୁଇ ଦେଶର ଯେ ରାଷ୍ଟ୍ରଦୂତକୁ ସେମାନଙ୍କୁ ପଠାଇବାକୁ ଲାଗିଲେ। ତ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଲା। ତାପରେ ପରେ ଯେତେବେଳେ 1987ରେ, ସେତେବେଳକୁ ତ ପୁରା ମାନେ ସେତେବେଳକୁ ବି ପ୍ରାୟ ମାନେ ଚାଇନା ବି ସେମିତିକା ଚାହୁଁଥିଲା, ମାନେ ଆମର ଭାରତର କିଛି ଏରିଆରେ ବି ସେ ପଶି ଆସୁଥିଲା, ଯେମିତି ଆମର ଯେ ଡୋକଲାମ ଏରିଆ ବର୍ତ୍ତମାନର ଅଛି, ସେମିତିକା ଡୋକଲାମ ଏରିଆର ମାନେ ସିଏ ବି ସେମିତିକା କିଛି ଏରିଆକୁ ଚାଲି ଆସିବ, ପଶି ଆସିବ, ତା ଭିତରେ କେମିତି ବିବାଦୀୟ ଏରିଆ କରିବାକୁ ସେ ସୃଷ୍ଟି କରିବ ସେଇ ଅଞ୍ଚଳଟାକୁ, ସେମିତିକା ତାର ଆକ୍ଚୁଆଲି ମୋଟିଭ୍ ଥିଲା ଚାଇନାର ହେଲା। ପରେ ପରେ 1988 ଟାଇମ୍ରେ ରାଜୀବ ଗାନ୍ଧୀ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲେ ଭାରତରେ, ସିଏ ଚାହିଁଲେ ଯେ ନା, ଦୁଇ ଦେଶ ମଧ୍ୟରେ ଆଟଲିଷ୍ଟ ବାଣିଜ୍ୟ ସମ୍ପର୍କଟା ନିହାତି ହେବା ଦରକାର। ତାପରେ ପରେ ସିଏ ଯାଇକି ଚାଇନାରେ 5 ଦିନ ରହିଥିଲେ ବି ସେଇଠି ହେଲା। ତାପରେ ଯାହାଫଳରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଯେ ସମ୍ପର୍କ, ଏଇ ଯେ ଟ୍ରେଡ଼୍ ହେଉଛି ଏତେ ସାରା, ତୁମେ ମାନେ ଆଜିକାଲି ତ ଭାରତରେ ପ୍ରାୟ ଘରେ ତୁମେ ଚାଇନାର କ'ଣ ଜିନିଷଟା ଚାଇନା ବାଲା, ସେ ଏମିତିକି ମୋବାଇଲ ଇଏ ମାନେ ବହୁତ ସାରା ତୁମେ ଚାଇନାରେ ପାଇବ। ଚାଇନା ଭାରତରେ ବହୁତ ମାନେ ଇଣ୍ଡିଆ ଯଦି ସବୁଠୁ ବେଶୀ ଆମଦାନୀ କରେ, ସେଇଟା ହେଲା ଚାଇନାଠୁ। କାହିଁକିନା ସେଠୁ ଫାଷ୍ଟ ତ ହେଲା ବର୍ଡ଼ର ପାଖରେ, ଟ୍ରାନ୍ସପୋର୍ଟେସନ୍ ଯେ ପରିବହନ ଖର୍ଚ୍ଚ କିଛି ଏତେ ଆସିବନି ଆମର। ତାପରେ ସେ ପୁଣି ଯେ ପ୍ରଡ଼କ୍ଟ ବି ଦେଉଛି ଆମକୁ ବହୁତ ଶସ୍ତା ବି ମିଳିଯାଉଛି। ତେଣୁକରି କେନେ ଆମେ ତା ସାଙ୍ଗରେ କରିବାନି? ଯାହାଫଳରେ ଏଇ ଯେ ତୁମେ ଓପୋ, ଭିଭୋ ମୋବାଇଲଟା ତୁମେ ଯେତେ ରେଟ୍ରେ ପାଉଛ, ତାଠୁ ଟିକେ ତୁମେ ଅନ୍ୟ ମାନେ ମୋବାଇଲଟା ଟିକେ ମାନେ ଯାହାହେଲେ ବି ଶସ୍ତାରେ ପାଉଛ ହେଲା। ତ ତେଣୁକରି ଅବଭିୟସଲି ଜଣେ ଦେଖୁଛି, ଯାହାହେଲେ ବି ପ୍ରଡ଼କ୍ଟଟା ଟିକେ ତ ଇଏ ଅନୁଯାୟୀ, ଦାମ ଅନୁଯାୟୀ ଶସ୍ତା ବି ପଡ଼ୁଛି, ଇଏ ବି ପଡ଼ୁଛି। ତେଣୁକରି ସମସ୍ତେ।
ଚାଇନା ଇଏକୁ ବି ମାନେ ଆଜିକାଲି ବ୍ୟବହାର ବି କରୁଛନ୍ତି। ତ ଦୁଇ ଦେଶ ମଧ୍ୟରେ ସେଇଟା ହିଁ ତ ମାନେ ସମ୍ପର୍କ ରହିଛି, ବାଣିଜ୍ୟ ସମ୍ପର୍କ। ମାନେ ସେଠାକାର ଯାହା ବି ପ୍ରାୟ ପ୍ରଡ଼କ୍ଟ ସବୁ ଇଣ୍ଡିଆରେ ବିକ୍ରି ହୁଏ। ଏମିତିକି ମାନେ ତା ପରଠୁ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କ ଏତେ ଯେ ମାନେ ପ୍ରତିବର୍ଷ 30% ବଢ଼ି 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 ଯାଉଛି ବାଣିଜ୍ୟିକ ସମ୍ପର୍କ ହେଲା। ତ ତାପରେ ଯାଇକି ସମ୍ପର୍କ ଆହୁରି ସୁଧାର ସୁଧାର ହେଇ ଆସିଲା। କିନ୍ତୁ ଯେତେବେଳେ 1998 ଟାଇମ୍ରେ ଭାରତ ଆମର ପରମାଣୁ ବୋମା ଯେତେବେଳେ ମାନେ ନ୍ୟୁକ୍ଲିୟର ଇଏ ବମ୍ ଯେତେବେଳେ ଇଏ କଲା, ଟେଷ୍ଟ କଲା, ମାନେ ସେତେବେଳେ ଚାଇନା ତାକୁ ବିରୋଧ କରିଥିଲା। କାହିଁକିନା ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେଲେ ତ ସେତେବେଳେ ଭାରତ ପାଖରେ ଆହୁରି ଟିକେ ସାମରିକ ଶକ୍ତି ବଢ଼ିଯାଉଛି ନା। ତ ଅବଭିୟସଲି ସେ କାହିଁକିନା ଚାଇନା ସବୁବେଳେ ନିଜ ସ୍ୱାର୍ଥ ହିଁ ଦେଖେ ନା। ତ ଏଇଭଳିଆ ସବୁ ହେଇଛି ଭାରତ ଆଉ ଚାଇନା ସମ୍ପର୍କ। ଆହୁରି ଏମିତି ପୁରା ସବୁ ବହୁତ ପ୍ରୋବ୍ଲେମ୍ ଅଛି ଦୁଇ ଦେଶ ମଧ୍ୟରେ କେମିତିକା। କିନ୍ତୁ ଭାରତ ଆଉ ଚୀନ ମଧ୍ୟରେ ସମ୍ପର୍କ ଭଲ ହେଲେ କେମିତିକା ଭଲ ହେଇପାରିବ, ତୁମେ ସେଇ ଜିନିଷଟା ଦେଖ, ୱେ ଫରୱାର୍ଡ଼ଟା ହେଲା କେମିତିକାନି। ମାନେ ଯଦି ଦୁଇ ଦେଶ ମଧ୍ୟରେ ଯାହା ଯେ ବର୍ଡ଼ର ଇସ୍ୟୁ ରହିଛି, ତ ସେଇଟା ସମାଧାନ ହେଇଗଲା। ଦୁଇ ଦେଶ ମଧ୍ୟରେ ଯେ ବର୍ଡ଼ର ଇସ୍ୟୁଟା ରହିଛି, ସେଇଟା ସମାଧାନ କରିବା ସେମାନେ ନିହାତି ଇଏ କରିବା ଦରକାର, ଚେଷ୍ଟା କରିବା ଦରକାର। ନହେଲେ ଖାଲି ଭାରତ ଚେଷ୍ଟା କରୁଥିବ, ଚାଇନା ଚେଷ୍ଟା କରୁନଥିବ, ତାହେଲେ ତ ସମ୍ପର୍କରେ ସୁଧାର ଆସିବ ହିଁ ନାହିଁ। ତେଣୁକରି ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧାର କରିବା ପାଇଁ ବର୍ଡ଼ର ଇସ୍ୟୁଟାକ ଫାଷ୍ଟ ଇଏ ସଲ୍ଭ କରିବା ଦରକାର। ମାନେ ସେଇଟା ରହିଲା। ତାପରେ ଆକ୍ଚୁଆଲି ସେମାନେ ହେଉଛନ୍ତି କିସ, ମାନେ କହିତେ ଗଲେ ବିଶ୍ୱର ଦୁଇଟା ବର୍ତ୍ତମାନ ଉଦୟମାନ ଶକ୍ତି। ତେଣୁକରି ଦୁଇ ଦେଶ ମଧ୍ୟରେ ସମ୍ପର୍କଟା ଯଦି ସ୍ଥିର ଚାଲି ଆସେ ନା, ଏସିଆ ମହାଦେଶର ହିଁ ଉନ୍ନତି ହେବ। କେମିତିକା କହିଦେଉଛି, ସେଇ ତାହାରି ଇଏରୁ ହିଁ ଅନ୍ୟ ରାଷ୍ଟ୍ର ଗୁଡ଼ିକ ବି ବହୁତ ଉନ୍ନତି ପାଇବେ ହେଲା। ତ ତେଣୁକରି ସେ ଦୁଇ ରାଷ୍ଟ୍ର ମଧ୍ୟରେ ସମ୍ପର୍କଟା ନିଶ୍ଚୟ ଉନ୍ନତି ହେବା ଦରକାର ଆଉ ଶାନ୍ତି ଆଉ ସ୍ଥିରତା ରହିବା ଦରକାର ହେଲା। ତ ଏଇଟା ହେଲା ପୁରାଟା ଟୋଟାଲଟା ମୁଁ କହିଦେଲି ଭାରତ ଆଉ ଚୀନ ମଧ୍ୟରେ ସମ୍ପର୍କ କ'ଣ। ତୁମେ ଏଇଟା ପୁରାପୁରି ପଢ଼ି ନେବ। ବହୁତ ମାନେ ଇଏ କରି କହିଛି, କମ୍ପ୍ରେସିଭଲି ହିଁ କହିଛି। ତୁମେ ଯଦି ଥରେ ପଢ଼ିଦେବ ପୁରା ବୁଝିପାରିବ। ମାନେ ଯଦି ବି ନ ବୁଝିପାରିବ, ଆଉ ଥରେ ଭିଡ଼ିଓଟା ଦେଖିଦେବ, ପୁରାପୁରି ବୁଝିପାରିବ, ମାନେ ବୁଝି ପକେଇବ ହେଲା। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.